ପଞ୍ଚାୟତ ମେଟାଗୁଡ଼ା ଗାଁରେ ଘରର କାନ୍ଥ ପଡ଼ି ଜଣେ ଶିଶୁ କନ୍ୟାଙ୍କ ମୃତ୍ୟୁ ଘଟିଛି। ଏହି ଘଟଣାରେ ମା ଓ ବାପା ଉଭୟ ଗୁରୁତର ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ ଆଜି ବଡ଼ି ଭୋର ସମୟରେ ମେଟାଗୁଡ଼ା ଗାଁର ଆଇତା ମାଡ଼କାମୀ, ତାଙ୍କ ସ୍ତ୍ରୀ ଓ 4 ମାସର କୁନି ଝିଅ ସ୍ୱାତି ନିଜ ଘରେ ଶୋଇଥିବା ବେଳେ ଅଚାନକ ଘରର କାନ୍ଥ ଭାଙ୍ଗି 3 ଜଣଙ୍କ ଉପରେ ପଡ଼ିଥିଲା। ଏହି ସମୟରେ ଆଇତାଙ୍କ ପରିବାର ଲୋକଙ୍କ ଚିତ୍କାର ଶୁଣି ଆଖପାଖ ଲୋକେ ଏହି ପରିବାରକୁ ଉଦ୍ଧାର କରିଥିଲେ। ଗ୍ରାମବାସୀ ତୁରନ୍ତ ଆଇତାଙ୍କ ସ୍ତ୍ରୀଙ୍କୁ ଗୁରୁତର ଅବସ୍ଥାରେ ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। 4 ମାସର ଶିଶୁ କନ୍ୟା ସ୍ୱାତି ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଛନ୍ତି। ଅଚାନକ କାନ୍ଥ ପଡ଼ିଯିବାରୁ ଆଇତା ତାଙ୍କ ଖଣ୍ଡିଆ ଖାବରା ହୋଇ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। କାନ୍ଥ ପଡ଼ିଯିବାରୁ ଜଣେ ଶିଶୁକନ୍ୟାଙ୍କ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନିରଞ୍ଜନ ମଲ୍ଲ। ନିରଞ୍ଜନ, ଜାଣିବା ପାଇଁ ଚାହିଁବୁ, ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର ଯାହା ସାମ୍ନାକୁ ଆସୁଛି, ସ୍ୱାମୀ ସ୍ତ୍ରୀ ଏବଂ ନିଜର 4 ମାସର ଛୁଆ ଯେତେବେଳେ ଶୋଇଥିଲେ କାନ୍ଥ ପଡ଼ିଯିବାରୁ 4 ମାସର ଶିଶୁକନ୍ୟାର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ମା ଗୁରୁତର ଅଛନ୍ତି, ସ୍ୱାମୀ ମଧ୍ୟ ଗୁରୁତର ଅଛନ୍ତି। ଏ ପୁରା ଘଟଣା କ'ଣ ଖବରର?
ନିଶ୍ଚିତ ଭାବେ ରାମଚନ୍ଦ୍ର, ଯୋଉ ଦୀର୍ଘ 3 ଦିନ ଧରି ଯୋଉ ଲଗାଣ ବର୍ଷା ଲାଗି ରହିଛି ମାଲକାନଗିରି ଜିଲ୍ଲାରେ, ଯାହାଫଳରେ କି ଜନଜୀବନ ଅସ୍ତବ୍ୟସ୍ତ ହେବା ସହିତ ବିଭିନ୍ନ ଅଞ୍ଚଳରୁ କିଛି ନା କିଛି ଖବର ଆସୁଛି, ଦୁଃଖଦ ଖବର। ତା ଭିତରେ ଗତକାଲି ଆଜି ଭୋରୁ ଯୋଉ ସେ ଆଇତାଙ୍କ ଯୋଉ ପରିବାର ରହିଛନ୍ତି, ସେ ଶୋଇଥିବା ସମୟରେ ତାଙ୍କ କାନ୍ଥଟି, ଯୋଉ ମାଟି କାନ୍ଥ ରହିଛି, ସେଇଟା ଭୁଷୁଡି ପଡିଥିଲା ଏବଂ ସ୍ତ୍ରୀ ଏବଂ ସେ ଯୋଉ ଶିଶୁ କନ୍ୟାଟି ଅଛି ତାଙ୍କ ଉପରେ ପଡିଯାଇଥିଲା, ଯାହାଫଳରେ କି ସେ ପଡିଯିବା ଫଳରେ ବାପା ମା ଚିତ୍କାର କରି ଉଠିଥିଲେ, କିନ୍ତୁ ଶିଶୁ କନ୍ୟାଟି ଘଟଣାସ୍ଥଳରେ ତାର ମୃତ୍ୟୁ ହେଇଯାଇଥିଲା। ଯାହାଫଳରେ ଆଖପାଖର ଲୋକ ଚିତ୍କାର ଶୁଣିକିରି ଆସିକିରି ସେମାନଙ୍କୁ ଯୋଉ ପତ୍ନୀ ଅଛନ୍ତି ତାଙ୍କୁ ସେ ନେଇଥିଲେ ଯୋଉ ପଡିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ, କିନ୍ତୁ ଘଟଣାସ୍ଥଳରେ ଶିଶୁଟି ମୃତ୍ୟୁ ହେଇଥିଲା। ରାମଚନ୍ଦ୍ର,
ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।